କରୋନା କଟକଣାକୁ ଫୁ କରିଦେଲେ ମନ୍ତ୍ରୀ ବିଧାୟକ। ଆଶାଠାରୁ ଅଧିକ ଜନସାଧାରଣ ସମାବେଶ କରି କରୋନା କଟକଣାକୁ ବାଟବଣା କରିଛନ୍ତି। ସଭା କାର୍ଯ୍ୟରେ କର୍ମୀମାନେ ସୋସିଆଲ ଡିଷ୍ଟାନ୍ସିଂ ଭିତରେ ନଥିବା ବେଳେ ସୁରକ୍ଷା କର୍ମଚାରୀଙ୍କ ନାକ ତଳେ ମାସ୍କ ରଖି ଚର୍ଚ୍ଚା ପରିସରକୁ ଆସିଛନ୍ତି। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିବା ବେଳେ ଅଞ୍ଚଳର ଶତାଧିକ କର୍ମୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ସମୟରେ ନେତାଠାରୁ କର୍ମୀ ଓ ଛାତ୍ରଛାତ୍ରୀ କେହି ବି କରୋନା କଟକଣାକୁ ମାନିନଥିଲେ। ସାଲେପୁର ଅଞ୍ଚଳରେ କିଛିଦିନ ହେବ କରୋନା ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପରି କଟକଣାକୁ ବେଖାତିର ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।